8 ଦଫା ଦାବି ନେଇ ଧାରଣା 10ମ ଦିନରେ, ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ। 8 ଦଫା ଦାବି ନେଇ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର ରାଲି, ଅନଶନ ସହ ଧାରଣାର ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନ ଦୁଇ ଅଧିକାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର 8 ଜଣ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଦାବିଗୁଡ଼ିକ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ କ୍ଷମତା ଭିତରେ ଥିବା ଦାବିଗୁଡ଼ିକ ପର୍ଯ୍ୟାୟକ୍ରମେ ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରୁ କିଛି ଦାବି ପୂରଣ ହେବା ନେଇ ଆଶ୍ୱାସନା ଦେଇ ଧାରଣା ପ୍ରତ୍ୟାହାର କରିନେବାକୁ କହିଥିଲେ। ଆଲୋଚନାରେ ସମସ୍ତ ଦାବି ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନ ଦେଇ କେବଳ ଆଶ୍ୱାସନା ଦେଇଥିବା ନେଇ ଅନଶନରୁ ପରିଷଦ ହଟିବ ନାହିଁ ପରିଷଦର ପ୍ରତିନିଧି ମଣ୍ଡଳୀ ସ୍ପଷ୍ଟ କରିଥିଲେ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଜି ମଧ୍ୟ ଅଖଚକ ବନ୍ଦ ରହିଥିବା ବେଳେ ବଣିକ ସଂଘ ପରିଷଦ ଦାବିକୁ ସମର୍ଥନ ଜଣାଇ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଥିଲେ।
ଆଜି କୋଡ଼ିଙ୍ଗା ବିକାଶ ପରିଷଦ ତରଫରୁ ଏଠାରେ ଯେଉଁ କୋଡ଼ିଙ୍ଗା ବିକାଶ ନିମନ୍ତେ ଯେଉଁ ଲୋକମାନେ ଏଠି ଧାରଣା ଦେଇଛନ୍ତି, ସେଇ ଦଳ କୋଡ଼ିଙ୍ଗା ବିକାଶ ପରିଷଦର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ SP ଆଉ ମୁଁ ଆସିଥିଲୁ ଏଠିକି। ବହୁତ ଭଲ ଭାବରେ ଆଲୋଚନା ହେଲା। କୋଡ଼ିଙ୍ଗାର ବିକାଶ ପାଇଁ ଯେଉଁ ଯେଉଁ ଦାବି ଗୁଡ଼ିକ ତାଙ୍କର ଅଛି, 8 ଦଫା ସମ୍ବଳିତ ଜାତି, ସବୁ ଦାବି ଉପରେ ପର୍ଯ୍ୟାପ୍ତ ପରିମାଣ ଆଲୋଚନା କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା କିଛି କରାଯିବା କଥା ମୁଁ ସେମାନଙ୍କୁ କହିଛି ଏବଂ ଜିଲ୍ଲା ପ୍ରଶାସନ ଉପର ସ୍ତରରେ ରାଜ୍ୟ ସରକାର, ମାନ୍ୟବର ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ କାମ ଗୁଡ଼ିକ ବିଚାରାଧୀନ ଅଛି ବା ସେମାନଙ୍କ ପାଖରେ ହେଇପାରିବ, ତାକୁ ମଧ୍ୟ ଉପର ସ୍ତରକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସିଦ୍ଧାନ୍ତ ନିଆଯାଇଛି। ତେଣୁ ମୁଁ ଅନୁରୋଧ କରୁଛି ଯେ ଏହି ଆଲୋଚନା ପରେ ଏ ଆନ୍ଦୋଳନ ସେମାନେ ସମାପ୍ତ କରିବେ ଏବଂ ମୋ ସହିତ କୋଡ଼ିଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି। ତେଣୁ ଏତିକି ଅନୁରୋଧ କରିକରି ମୁଁ ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛି।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।